ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଓକିଲ ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ଆଶୁତୋଷଙ୍କ ଘରେ ରେଡ୍ ବେଳେ 15 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ପୁରୁଣା ମାମଲା ଦଫା ରଫା ପାଇଁ ନେଉଥିଲେ ଲକ୍ଷେ ଟଙ୍କା। ରେଡ୍ ହ୍ୟାଣ୍ଡେଡ୍ ଧରିଲା କଟକ ଭିଜିଲାନ୍ସ ଡିଭିଜନ। ନା ଆଶୁତୋଷ ମିଶ୍ର, ଭବାନୀପାଟଣା ଭିଜିଲାନ୍ସ ସ୍ୱତନ୍ତ୍ର ସରକାରୀ ଓକିଲ। ମହୁଲପାଟଣା ଫାଣ୍ଡିର ନିଲମ୍ବିତ ଏଏସ୍ଆଇ ମଳୟ ରଣାଙ୍କ ପାଖରୁ ଲାଞ୍ଚ ନେଉଥିଲେ। ମଳୟଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା। ତେବେ ଭବାନୀପାଟଣା ସ୍ଥିତ ବାସଭବନରେ ଟଙ୍କା ନେଣଦେଣ ବେଳେ ଧରିଲା ଭିଜିଲାନ୍ସ। ମଳୟ ରଣାଙ୍କ ଭିଜିଲାନ୍ସ କେସ୍ର ଦଫା ରଫା କରିବାକୁ 3 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। କେବେ କେତେ ଟଙ୍କା ଓ କେଉଁଠି ଦେବେ ସ୍ଥିର ହୋଇଥିଲା। ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ମଳୟ ରଣା। ପୂର୍ବରୁ ଯୋଜନା ଅନୁସାରେ ଅଗ୍ରିମ ଆକାରରେ ଲକ୍ଷେ ଟଙ୍କା ନେବା ବେଳେ ଆଶୁତୋଷ ମିଶ୍ରଙ୍କୁ ଧରିଥିଲା କଟକ ଭିଜିଲାନ୍ସ ସେଲ୍। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏ ଖବର ଉପରେ ବରାବର ଆପଣ ନଜର ରଖିଛନ୍ତି, ଆମକୁ ତମାମ ଅପଡେଟ୍ ବି ଦେଉଛନ୍ତି, କିନ୍ତୁ ଏ ପରିପ୍ରେକ୍ଷୀରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଦୁର୍ନୀତି ନିବାରଣ ବିଭାଗରେ ଥାଇ ନିଜେ ଦୁର୍ନୀତିରେ ଲିପ୍ତ ଥିଲେ, ଏଇଟା ତାଙ୍କୁ ଭାରି ପଡ଼ିଛି। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ଯେତେବେଳେ ଦୁର୍ନୀତି ନିବାରଣ ବିଭାଗର ଜଣେ ସରକାରୀ ଓକିଲ ଭାବେ କାର୍ଯ୍ୟରତ ଥିଲେ ଆଶୁତୋଷ ମିଶ୍ର ଏବଂ ଯିଏ ଅଭିଯୁକ୍ତ ଅଛନ୍ତି, ଯିଏ ଲାଞ୍ଚ ନେଉଥିଲେ ମଳୟ ରଣା, ଜଣେ ଏଏସ୍ଆଇ ଯିଏ ନିଲମ୍ବିତ ହୋଇକି ରହିଛନ୍ତି ଏବଂ 2020 ଜୁନ୍ 18 ତାରିଖରେ ସେ 5000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଥିଲେ ଏବଂ ଆଶୁତୋଷ ମିଶ୍ରଙ୍କର ଗତକାଲିଠାରୁ ଡିଏ କେସ୍ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘର ଖୋଳତାଡ଼ ଚାଲିଛି। ତାଙ୍କର କେତେ ସମ୍ପତ୍ତି କେଉଁଠି ଅଛି ସେ ସମ୍ପର୍କରେ ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଗତକାଲି ତାଙ୍କ ଘରୁ ନଗଦ 15 ଲକ୍ଷ ଟଙ୍କା ଜବତ ହେଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଅଛି, ତାଙ୍କର ଅନ୍ୟ କ'ଣ ଜମା ଅଛି ଏବଂ କେତେ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ଏ ସମସ୍ତ ଦିଗକୁ ଭିଜିଲାନ୍ସ ଦେଖାଉଛି ଏବଂ ଆସନ୍ତାକାଲି ସୁଦ୍ଧା ଡିଏ କେସ୍ର ଗୋଟେ ରୂପରେଖ ଆସିବ। ତେବେ ସାଧାରଣରେ ମଧ୍ୟ ଆକୁ ନେଇକି ବେଶ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ସରକାରୀ ଓକିଲ ପାନେଲରେ ଥାଇ ଯେତେବେଳେ ଦୁର୍ନୀତି ନିବାରଣ ବିଭାଗରେ ଥାଇ ଦୁର୍ନୀତି କରିଛନ୍ତି, ଲକ୍ଷେ ଟଙ୍କା ଲାଞ୍ଚ ନେଇଛନ୍ତି। ଆମ ସହିତ ଧର୍ମେଶ ନାୟକ ଆଇନଜୀବୀ ଅଛନ୍ତି, କଟକର ଆଇନଜୀବୀ। ଆପଣ କ'ଣ କହିବେ, ଯେତେବେଳେ ଗୋଟେ ସ୍ୱଚ୍ଛ ଶାସନ କଥା ବିଜୁ ଜନତା ଦଳ କହୁଛି, ନବୀନ ସରକାର କହୁଛନ୍ତି, ସେ ସମ୍ପର୍କରେ ଯେତେବେଳେ ଜଣେ ଆଇନଜୀବୀ ଯିଏ ଭିଜିଲାନ୍ସ ବିଭାଗରେ ଅଛନ୍ତି ଏବଂ ସିଏ ଲାଞ୍ଚ ନେଇଛନ୍ତି, ଲକ୍ଷ ଟଙ୍କା, ଟ୍ରାପ୍ ହେଇଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ?
ନା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେତେ ପ୍ରକାର ନିନ୍ଦା କରାଯାଇପାରେ ଏଠି କରାଯିବ। ଦୁଃଖର କଥା ହେଉଛି, ତମେ ଭିଜିଲାନ୍ସ ବିଭାଗର ପିପି, ଯେଉଁ ବିଭାଗ ଗୋଟେ ସୃଷ୍ଟି ହେଇଛି ଯେ କୌଣସି ଜାଗାରେ ଯଦି ଅନିୟମିତ କାମ ହେବ ତାକୁ ଧରିବା ପାଇଁ, ଯଦି କିଏ ଦୁର୍ନୀତି କରୁଛି ତାକୁ ଧରିବା ପାଇଁ, ତମେ ସେଇ ବିଭାଗର ପିପି ଦାୟିତ୍ୱ ନେଇଛ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଦେଇଛନ୍ତି, ସ୍ୱଚ୍ଛ ସରକାର ଦେଇଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ଆପଣ ନିର୍ବାହ ନ କରି ଯଦି ଏଭଳି କରିବେ ତାହେଲେ ସମ୍ପୂର୍ଣ୍ଣ ଅକ୍ଷମଣୀୟ। ଆଙ୍କ ଉପରେ ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ କରାଯିବ ଏବଂ ମୁଁ ମଧ୍ୟ ଅନୁରୋଧ କରିବି, ସରକାର ମଧ୍ୟ ବାର କାଉନସିଲକୁ ଏଇଟା ଲେଖନ୍ତୁ ଯେ ତାଙ୍କର ଯେଉଁ ଲାଇସେନ୍ସକୁ ରଦ୍ଦ କରିବା ପାଇଁ, ତାଙ୍କ ଲାଇସେନ୍ସଟି ରଦ୍ଦ ହେବାର ଆବଶ୍ୟକତା ଅଛି।
ଏବଂ 10 ବର୍ଷ ଧରି ସେ ପିପି ରହି ଭାବେ କାର୍ଯ୍ୟ କରୁଥିଲେ ଭିଜିଲାନ୍ସରେ।
ତାମାନେ ଆମେମାନେ ଏଠି ଅନୁମାନ କରିପାରିବା 10 ବର୍ଷ ଧରି ଯଦି ଆପଣ ସେ କେଇ ପ୍ରକାର ଦୁର୍ନୀତି କରିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତି ଯିଏକି ନିଜକୁ ବାହାରେ ଗୋଟେ ଧୋବ ଧବଳିଆ ସ୍ୱଚ୍ଛତା ଦେଖେଇ ବିଭିନ୍ନ ମାନେ ସରକାରଙ୍କୁ ଗୋଟେ ଭୁଲ ବାଟରେ ନେଇ ନିଜର ସ୍ୱଚ୍ଛତାକୁ ସାବିତ କରି ସେଇ ବିଭାଗର ଅଧିକାରୀଙ୍କ ଦ୍ୱାରା ଧରା ପଡ଼ୁଛନ୍ତି।
ଜଣେ ଆଇନଜୀବୀ ହିସାବରେ ଆପଣଙ୍କର ମତ କ'ଣ, ତାଙ୍କର କାର୍ଯ୍ୟ ପ୍ରକୃତରେ କ'ଣ, ଯେତେବେଳେ ସିଏ ଦୋଷୀମାନଙ୍କୁ ସଜା ଦେବା କଥା କାଠଗଡ଼ାରେ?
ଆଠୁ ଭଳି ସେଇ କଥା ମୁଁ କହିବାକୁ ଚାହୁଁଛି ବା ସେଇ କଥା କହୁଛି ମଧ୍ୟ, ଯେତେବେଳେ ତମ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଏବଂ ଯିଏ ଦୁର୍ନୀତି କରୁଛି ତାକୁ ତମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଭଳି ଦୃଢ଼ ଦୃଢ଼ ହେବ ଏବଂ କୋର୍ଟ ମଧ୍ୟରେ କୋର୍ଟରେ ସେଟା ସତ୍ୟରେ ସାବ୍ୟସ୍ତ ହେବ, ସେଇ ବିଭାଗର କର୍ମଚାରୀମାନଙ୍କୁ ତମେ ମିଛୁଆ କରିଦେଉଛ। ତାମାନେ ତମେ କେତେ ପଇସା ତମେ ନ ନେଉଛ କି ଦୁର୍ନୀତି କରୁଛ? ତମେ ନିଜେ ଦୁର୍ନୀତି ନିବାରଣ ବିଭାଗର ପିପି ହେଇକି ତମେ ନିଜେ ଦୁର୍ନୀତି କରୁଛ। ଆଠୁ ବଡ଼ ଲଜ୍ଜାଜନକ କଥା କିଛି ନାହିଁ। ଧିକ୍ ସେ ଆଇନର ଜୀବୀଙ୍କୁ, ତାଙ୍କର କାର୍ଯ୍ୟକଳାପକୁ। ମୁଁ ମଧ୍ୟ ଜଣେ ଆଇନଜୀବୀ ହିସାବରେ କହିବି, ତାଙ୍କର ଯେଉଁ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରାଯାଉ।
ଏବଂ ପାନେଲ ଯେତେବେଳେ ପ୍ରସ୍ତୁତ ହେଉଛି ତାକୁ କେମିତି ସ୍କ୍ରିନିଂ କରିବା କଥା?
ନା, ପ୍ୟାନେଲ ଯେତେବେଳେ ସ୍କ୍ରିନିଂ ହେଉଛି, ପ୍ୟାନେଲ ଯେତେବେଳେ ପ୍ରସ୍ତୁତ ହେଉଛି, କେହି କାହା ଭିତରେ ଜାଣେ। ଗୋଟେ ଆଇନଜୀବୀ, ମୁଁ ଜଣେ ସାଧାରଣ ଆଇନଜୀବୀ, ଧର ମୁଁ କାଲି ସକାଳେ କୌଣସି ପ୍ୟାନେଲକୁ ଯାଇପାରେ, କୌଣସି ବିଭାଗକୁ ଯାଇପାରେ, କିନ୍ତୁ ପ୍ୟାନେଲରେ କେବଳ ସ୍କ୍ରିନିଂରେ ମାନେ ବାଛିବା ଭାରି କଷ୍ଟ। ମୋର ଭିତର ରହସ୍ୟଟା, ମୋ ଭିତର ଚରିତ୍ରଟା କ'ଣ, ତାକୁ କେହି କେବେ ଜାଣିପାରିବନି କି ଜାଣିପାରିବନି। ଏଇଟା ହେଉଛି ନିଜର ସଚ୍ଚୋଟପଣିଆ ଦେଖେଇ ତେବେ ନିଜେ ଗୋଟେ ବିଭାଗର ଦାୟିତ୍ୱ ନେଲା ପରେ ନିଜେ ସଚ୍ଚୋଟ ହେବାର ଆବଶ୍ୟକ ଅଛି। ନବୀନ ପଟ୍ଟନାୟକ ସଚ୍ଚୋଟ, ସରକାର ସଚ୍ଚୋଟ, ମୁଁ ମଧ୍ୟ ସଚ୍ଚୋଟ ହେବି। ତମେ ଏତେ ଭିତରେ ଥାଇକିରି ତେମେ ପାଣି ଏଇ ଯେଉଁ କୁକର୍ମ କରିବାଟା ଦୁର୍ଭାଗ୍ୟଜନକ। ନିଶ୍ଚୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପ୍ୟାନେଲ ତ ଯିବା ତାଙ୍କର ସୁନିଶ୍ଚିତ ହେଇଗଲେ ଯିବେ, କିନ୍ତୁ ସରକାରକୁ ମଧ୍ୟ ମୁଁ ଅନୁରୋଧ କରିବି ତାକୁ ସରକାର ପଦକ୍ଷେପ ନେବେ, ତାର ଲାଇସେନ୍ସ କିଭଳି ରଦ୍ଦ ହେଉ। ଆଇନ ଆମ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ତାକୁ ଲେଖିବେ ବା ଆମ ଷ୍ଟେଟ୍ ବାର୍ କାଉନସିଲ୍କି ଲେଖିବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଧର୍ମେଶ ନାୟକଙ୍କୁ, ଯିଏକି ଜଣେ ଆଇନଜୀବୀ, ଏବଂ ସେ କହିବା କଥା ଯେ ଏଭଳି କାର୍ଯ୍ୟ ଯିଏ ଆଇନ ବିଭାଗରେ ରହିଛନ୍ତି ବା ଜଣେ ପବ୍ଲିକ ପ୍ରସିକ୍ୟୁଟର, ଯିଏକି ତାଙ୍କର କାମ ହେଉଛି ଯେ ଲୋକ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କାଠଗଡ଼ାରେ ତାଙ୍କ ବିରୁଦ୍ଧରେ ପ୍ରମାଣ ସିଦ୍ଧ କରିବା, ଏବଂ ସିଏ ନିଜେ ଯେତେବେଳେ ଦୁର୍ନୀତି କରୁଛନ୍ତି ଏହା ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଯେତେବେଳେ ସରକାର ସ୍ୱଚ୍ଛ ଶାସନ ପାଇଁ ବାରମ୍ବାର କହି ଆସୁଛନ୍ତି ଏବଂ ଯେଉଁମାନେ ଭିଜିଲାନ୍ସ ବିଭାଗରେ ରହୁଛନ୍ତି ସେମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ସେ କ୍ଷେତ୍ରରେ ଏଭଳି ଏକ କାର୍ଯ୍ୟକୁ ସେ ନିନ୍ଦା କରିଛନ୍ତି। ଏବଂ ଯଦି ଦେଖିବେ ତାଙ୍କର ଡିଏ କେସ୍ ଆସନ୍ତାକାଲି ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଅଛି ତାହା ସ୍ପଷ୍ଟ ହେଇଯିବ ଏବଂ ଭିଜିଲାନ୍ସ ବିଭାଗ ନିଶ୍ଚିତ ରୂପେ କହିବ ଯେ ତାଙ୍କର ଆୟ ବହିର୍ଭୂତ ବା 10 ବର୍ଷ ଭିତରେ ଭିଜିଲାନ୍ସ ପିପି ଭାବରେ କାର୍ଯ୍ୟ କଲା ଭିତରେ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଦୀପ୍ତି।
ବିଲକୁଲ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ଆଲୋଚନା ବି କରୁଥିଲେ ଆଇନଜୀବୀଙ୍କ ସହିତ। ନିହାତି ଭାବରେ ନିନ୍ଦାଜନକ ଘଟଣା ତ ଗୋଟେ ପଟେ ରହୁଛି, ଅନ୍ୟପଟେ ଭିଜିଲାନ୍ସ ବି ତାର ତଦନ୍ତକୁ ଜୋରଦାର କରିଛି ଏବଂ କେତେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ସେ ନେଇ ମଧ୍ୟ ତଦନ୍ତକୁ ଜୋରଦାର କରିଛି ଭିଜିଲାନ୍ସ।